ସୁଦିବସ ପିଲାମାନେ, ମୁଁ ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀ ସାହିତ୍ୟ ପଢ଼ିବା ବିଷୟ ହେଉଛି ଭଲ କି କରିନି ମୁହିଁ। ଏ ବିଷୟଟାକୁ ପଢ଼ିବା ପୂର୍ବରୁ ଆର ଲେଖକ ପରିଚୟ ଦେବା। ପଣ୍ଡିତ କୃଷ୍ଣଚନ୍ଦ୍ର କର ହେଉଛନ୍ତି ଏହାର ଲେଖକ, ଯିଏକି 1906 ମସିହାରେ ଜନ୍ମଗ୍ରହଣ କରି 1995 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ଜନ୍ମସ୍ଥାନ ହେଉଛି କଟକ। ସେ ଜଣେ ରୁଚିଶୀଳ ଶିଶୁ ସାହିତ୍ୟିକ ଭାବରେ ପରିଚିତ। ସୁନା ନେଉଳ ଆଉ ଗୋଟେ ହେଲା ପୁରାଣ କାହାଣୀ, ଏଭଳି ବହୁ ପୁସ୍ତକର ସେ ରଚନା କରି କଣ କରୁଛନ୍ତି, ତାଙ୍କର ଆଉ ଗୋଟେ ରଚନା କରିଥିଲେ। ଆଉ ଗୋଟେ ହଉଛି ତରୁଣ ଶବ୍ଦକୋଷ, ଯୋଉଟା ତାଙ୍କର ହଉଛି ଅକ୍ଷୟ କୀର୍ତ୍ତି। ତ ଭଲ କି କରିନି ମୁହିଁ ଏ ବିଷୟକୁ ଯିବା। ଏହା ଗୋଟିଏ ମାନେ ଜୀବଜନ୍ତୁ ପଶୁପକ୍ଷୀ ଉପରେ ଆଧାରିତ, ଯୋଉଠିକି ସମସ୍ତ ଜୀବଜଗତ ହଉ ମଣିଷ ହଉ ସମସ୍ତେ କଣ କରନ୍ତି, ମୁକ୍ତ ଭାବରେ ମାନେ ସ୍ୱାଧୀନ ଭାବରେ ରହିବା ପାଇଁ ଚାହାନ୍ତି। ଆମେ ଯଦି ଗୋଟେ ସାଧାରଣ ଗୋଟେ ଉଦାହରଣ ଦେଇକି ଦେଖିବା, ଗୋଟେ ଛୁଆକୁ ହଉ କି ଗୋଟେ ପଶୁ ପକ୍ଷୀ ଯାହାକୁ ଗୋଟେ ଆବଦ୍ଧ ଭିତରେ ରଖିବା, ତାହେଲେ କଣ ସେ ଖୁସି ହୁଏ କି ନା? ସେ ସବୁବେଳେ ଚାହିଁବ କେମିତି ଗୋଟେ ମୁଁ ମୁକ୍ତ ଭାବରେ ରହିବି, ସ୍ୱାଧୀନ ଭାବରେ ଚାହିଁବି। ସମସ୍ତେ ମୁକ୍ତ ଭାବରେ ନିଜର ସ୍ୱାଧୀନତା ଭାବରେ ରହିବା ପାଇଁ ଚାହାନ୍ତି। କିନ୍ତୁ ଆମେ ଗୋଟେ ପଶୁ ପକ୍ଷୀକୁ ଯଦି ଆବଦ୍ଧ କରିକି ରଖିବା, ତାହେଲେ ତା ପ୍ରତି ଆମେ ଅନ୍ୟାୟ କରୁଛେ, ତାପରେ ସିଏ ବି ନିଜେ ଖୁସି ରହେ ନାହିଁ। ଆମେ ଗୋଟେ ଶୁଆଟାକୁ ଆଣି ଘରେ ରଖୁଛେ, ପୋଷୁଛେ, ତାକୁ ପଞ୍ଜୁରୀ ଭିତରେ ରଖୁଛେ, କିନ୍ତୁ ଆମେ ଯେତେ ସ୍ନେହ ଆଦର ଦେଲେ ବି ତାକୁ ଯଦି ଆମେ କୌଣସି କାରଣରୁ ଆମେ ସେ ଉଡ଼ିକି ପଳାଏ କିମ୍ବା ଆମେ ତାକୁ ଛାଡ଼ିଦେବା, ତାହେଲେ ସେ ନିହାତି ଭାବରେ କଣ ଦୂର ଆକାଶକୁ ଉଡ଼ି ଯାଇଥାଏ। ସେଇଭଳି ଭାବରେ ପିଲାମାନେ ଆମେ କଣ କରିବା, ଯେତିକି ଆମେ ସବୁ ପଶୁ ପକ୍ଷୀ ହଉଛେ ତାକୁ ଗୋଟେ ଆବଦ୍ଧ କ୍ଷେତ୍ରରେ ରଖିବା ନାହିଁ। ତେଣୁ ଆବଦ୍ଧ କରି ରଖିଲେ କଣ ହୁଏ, ତାଙ୍କୁ ବି କଷ୍ଟ ହୁଏ। ଯୋଉଠି ନିଜକୁ ଯୋଉ ଜିନିଷଟା କଷ୍ଟ ହୁଏ ସେଟା ବି ଅନ୍ୟମାନଙ୍କୁ କଷ୍ଟ ହୋଇଥାଏ। ଆମକୁ ଯଦି ଜଣେ ଆମକୁ ଆବଦ୍ଧ କରିକି ରଖିବ, ବାନ୍ଧିକି ରଖିବ, ତାହେଲେ ଆମକୁ କଷ୍ଟ ହୁଏ। ସେଇ ହିସାବରେ ପଶୁ ପକ୍ଷୀକୁ ମଧ୍ୟ କଷ୍ଟ ହୋଇଥାଏ। ତେଣୁ ପଶୁ ପକ୍ଷୀକୁ ଆମେ କଣ କରିବା, ଗୋଟେ ସ୍ୱାଧୀନତାକୁ ଦେବା, ଗୋଟେ ପରାଧୀନ ଭାବରେ ଗୋଟେ ଆବଦ୍ଧ କ୍ଷେତ୍ରରେ ତାକୁ ରଖିବା ନାହିଁ। ତାପରେ ନିଃସହାୟ ଲୋକ ଯୋଉମାନଙ୍କର ଆଶା ନାହିଁ କି ସାହା ଭରସା ନାହିଁ, ତାକୁ ଆମେ ସାହାଯ୍ୟ କରିବା। ପ୍ରତିଟି କ୍ଷେତ୍ରରେ ଆମକୁ ଆମ ଦ୍ୱାରା ଆମେ ଯେତିକି ପାରିବା ସମ୍ଭବ ଆମ ଦ୍ୱାରା ଯାହା ସେତିକି ଆମେ କଣ କରିବା, ଅନ୍ୟକୁ ସାହାଯ୍ୟ କରିପାରିବା। ତେଣୁ ଅନ୍ୟକୁ ସାହାଯ୍ୟ କଲେ ସେ ଯୋଉ ଆନନ୍ଦଟା ସେ ପାଇଥାଏ, ତାର ଦୁଇ ଗୁଣ ଆନନ୍ଦ ନିଜକୁ ଲାଗିଥାଏ। ଯାହା ହଉ ମୁଁ ମୋର ସାହାଯ୍ୟ ଦ୍ୱାରା ସେ କିଛି ଉପକୃତ ହେଇପାରୁଛି। ତେଣୁ ପର ଉପକାର କରିବା, ସାହାଯ୍ୟ ମନୋବୃତ୍ତି ରଖିବା ଉଚିତ। ତେଣୁ ତ୍ୟାଗ, ଦୟା, ଆଉ ଗୋଟେ ହେଲା କଣ ନା ଯୋଉଟା ଭଲ ମନ୍ଦ ବିଚାର କରିପାରିବା, ଆଉ ଗୋଟେ ଅନ୍ୟକୁ ଦୟା ଦେଖେଇବା, ତାପରେ ସେବା କରିବା, ତ୍ୟାଗ କରିବା, ଏସବୁ ଗୁଣ ତୁମର ରହିବା ନିହାତି ଆବଶ୍ୟକ। କାରଣ ଏଗୁଡାକ ପିଲା ବେଳରୁ ହିଁ ରହିଲେ ତୁମକୁ ବଡ ବେଳକୁ ସେ ନିହାତି ଭାବେ ତୁମ କାମରେ ଆସିପାରିବ। ତେଣୁ ଅନ୍ୟ ପ୍ରତି କଠୋର ହେବା ନାହିଁ, ନିର୍ଦ୍ଦୟ ହେବା ନାହିଁ, ସମସ୍ତଙ୍କୁ ଜୀବ ପ୍ରତି ଦୟା କରିବା ହେଲା, ସମସ୍ତଙ୍କୁ ସ୍ନେହ କରିବା, ଆଦର କରିବା, ତାହେଲେ ଆମ ଜୀବନ ସାର୍ଥକ ହେବ। ସିଏ ପଶୁ ହଉ, ପକ୍ଷୀ ହଉ, ମଣିଷ ସମାଜ ହଉ, ସମସ୍ତଙ୍କୁ ସ୍ନେହ ଆଦରରେ ଆମେ କଥା କହିବା। ସମସ୍ତଙ୍କୁ ଏଭଳି ଭାବରେ ଯଦି ଆମେ ଅନ୍ୟକୁ ସ୍ନେହ ଭଲ ପାଇବା ଦେଇପାରିବା, ନିହାତି ଭାବେ ସେମାନେ ମଧ୍ୟ ଆମକୁ ସ୍ନେହ ଆଦର କରିପାରିବେ। ତେଣୁ ଅନ୍ୟକୁ ସାହାଯ୍ୟ କରିବା ଉଚିତ। ଅନ୍ୟକୁ ସାହାଯ୍ୟ କଲେ ହିଁ ତୁମକୁ ଆନନ୍ଦ ମିଳିଥାଏ। ଅନ୍ୟର ମୁହଁରେ ତୁମେ ଯଦି ହସ ଫୁଟାଇବ, ନିହାତି ଭାବରେ ନିଜେ ହସିବ। ଆଉ ନିଜେ ହସିଲେ ଯେ ସମସ୍ତେ ହସିବେ ନାହିଁ, ସମସ୍ତଙ୍କ ହସରେ ହିଁ ତୁମ ନିଜ ହସ ଥାଏ, ବା ସମସ୍ତଙ୍କ ଖୁସିରେ ତୁମ ଖୁସି ସେଇଥିରେ ହିଁ ମିଳିଥାଏ। ତେଣୁ ଆମେ କଣ କରିବା ପିଲାମାନେ, ତ୍ୟାଗ, ସେବା, ଦୟା ଆଦି ଏଇସବୁ ଗୁଣ ଗୁଡ଼ିକୁ ଆପଣେଇ ନେବା ଉଚିତ। ତେଣୁ ଭଲ ମନ୍ଦ ବାଛ ବିଚାର, ଯେହେତୁ ତମେ ଛୋଟ ପିଲା, ତେଣୁ ତମେ ଭଲ କୋଉଟା ଭଲ କୋଉଟା ମନ୍ଦ ତମେ ନିଜେ ହିଁ ଜାଣିପାରିବ ନାହିଁ। ତେଣୁ ତମେ ଯାହା ବି କରୁଛ ସେଗୁଡ଼ିକ କଣ ତୁମ ବାପା ମା, ତୁମ ଅଭିଭାବକ ଯିଏ ତୁମକୁ ଭଲ ପାଉଥିବ କି ତୁମର ଜେଜେମା ଜେଜେବାପା ଯିଏ ବି ପରିବାରରେ ଅଛନ୍ତି ତୁମମାନଙ୍କଠୁ ଗୁରୁଜନ, ସେମାନଙ୍କୁ କଣ ପଚାରିକି କରିବ। ଯାହା ବି କାମ କରୁଛ ପଚାରିକି କରିବ, ଯାହା ବି କରିସାରିଛ ତାହା ଆସିବି କଣ କରିବ ନା ଆଲୋଚନା କରିବ। କାହାକୁ? ନିଜ ପିତାମାତାଙ୍କ ଆଗରେ ଆଲୋଚନା କରିବ ଯେ ମୁଁ ଏ କାମଟା କରିଛି, ତା ଠିକ କି ଭୁଲ, କି ଏଇଟା କରିବି ଏଇଟା ଠିକ ହବ କି ଭୁଲ ହବ। ତେଣୁ ପରାମର୍ଶ ନେଇକି କଲେ ତୁମ ଜୀବନ କଣ ହବ ନା ଅସୁବିଧାର ସମ୍ମୁଖୀନ କେବେ ବି ତମେ ପଡିବ ନାହିଁ। କାରଣ ଗୁରୁଜନ ମାନେ ଯୋଉ କଥା ଗୁଡ଼ିକୁ ଆମକୁ କହନ୍ତି ସେଗୁଡ଼ିକ ଆମର ଭଲ ପାଇଁ ହିଁ କୁହନ୍ତି, ବୁଝିହେଲା? ତେଣୁ ସେମାନଙ୍କର ଅଭିଜ୍ଞତା ଆମଠାରୁ ବେଶୀ, ତେଣୁ ତାଙ୍କଠୁ କିଛି ପରାମର୍ଶ ନେଲେ ଆମର କିଛି କ୍ଷତି ହବାର ନାହିଁ, ବରଂ ଆମର ଜୀବନ କଣ ଭଲରେ କଟିବ ବା ଆମେ ସବୁ କୋଉଟା ଭଲ ମନ୍ଦ ଜାଣିପାରିବା ତାଙ୍କଠୁ ପରାମର୍ଶ।
ନେଲେ ଭୁଲ କୋଉଟା ଠିକ କୋଉଟା ଜାଣିପାରିବା। ସେଇଭଳି ଗୋଟେ ପିଲାଟିଏ, ଛୋଟ ପିଲାଟିଏ କିଭଳି ଭାବରେ ଗୋଟିଏ ଶୁଆଶାରୀକୁ ପଞ୍ଜୁରୀରୁ କାଢି ଦେଇଛି, ତା ମାକୁ ଯାଇକି ପଚାରିଛି ଯାହା ମୁଁ କରିଛି ତାହା ଠିକ ଅଛି କି ନାହିଁ, ସେସବୁ ପଚାରିଛି। ତେଣୁ ବିଷୟରୁ ଆମେ ବିସ୍ତୃତ ଭାବରେ ପଢିବା। ଭଲ କି କରିନି ମୁହିଁ, ସେ ଯୋଉ କାମଟା କରିଛି ତା ମାକୁ ଯାଇକି ପଚାରିଛି ଯୋଉ କାମ ଗୁଡ଼ିକ ମୁଁ କରିଛି ତାହା ମୁଁ ଠିକ କରିଛି କି ଭୁଲ କରିଛି। ତେଣୁ ପିଲାମାନେ, ତୁମକୁ ମାନଙ୍କୁ ଗୋଟିଏ ଉପଦେଶ ଦେବି ଯେ ତୁମେମାନେ ଯାହା ବି କରୁଛ ତୁମେ ବାପା ମାଙ୍କ ଆଗରେ ସେଗୁଡ଼ିକ କୁହ, ସମସ୍ତଙ୍କ ଆଗରେ ତାକୁ କହିବା ଉଚିତ, କାରଣ ତମେ କହିଲେ ହିଁ ତୁମ ଠିକ ଭୁଲଟା ତୁମକୁ ଜଣା ପଡିଥାଏ। ସେମାନେ ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବେ ବା କରି ହିଁ ପାରିବେ। ଯିବା ବିଷୟବସ୍ତୁକୁ ଯିବା ପିଲାମାନେ। ବାଳୁତ ସୂରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବୋଉଲୋ ଶୁଆଶାରୀ ଡାକ ଶୁଣି। ତା ମାନେ କଣ? ବାଳୁତ ସୂରୁଜ ପିଲାମାନେ କଣ ଏଠି? ବାଳୁତ କଷ୍ଟ ଶବ୍ଦ ଲେଖିବା ବାଳୁତ, ତା ମାନେ କଣ ହଉଛି? ବାଳକ ଅବସ୍ଥା ବା ଛୋଟ ପିଲା। ବାଳକ ଅବସ୍ଥା, ଛୋଟ ପିଲା ଏସବୁ। ତ ଏଠି ଛୋଟ ପିଲା ମାନେ କଣ? ସୂର୍ଯ୍ୟକୁ କାହିଁକି ଛୋଟ ପିଲା କୁହାଯାଇଛି ନା ବାଳୁତ ସୂର୍ଯ୍ୟ ମାନେ, ବାଳୁତ ମାନେ ତ କଣ? ଛୋଟ ପିଲା ବା ବାଳକ ଅବସ୍ଥା। ତା ମାନେ କଣ ନା ସୂର୍ଯ୍ୟ ଯେତେବେଳେ ଉଦୟ ହୋଇନଥାନ୍ତି, ଉଦୟ ହେବା ପୂର୍ବର ସମୟ, ବୁଝିହେଲା? ବାଳୁତ ସୂର୍ଯ୍ୟ ମାନେ ସୂର୍ଯ୍ୟ ଉଦୟ ହେବାର ପୂର୍ବ ସମୟଟା। ତ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ସୁନେଲି କିରଣରେ ସାରା ଜଗତ ଆଲୋକିତ ହୋଇଥାଏ। ତ ସେ ସୂର୍ଯ୍ୟ ଉଦୟ ହେବା ପୂର୍ବର ସମୟଟାରେ ସେ କଣ କରିଛି ନା ଧଡ଼ପଡ଼ ହୋଇ ଉଠିଲି ବୋଉଲୋ ଶୁଆଶାରୀ ଡାକ ଶୁଣି। କାହା ଡାକ ନା ଶୁଆଶାରୀଙ୍କ ଯୋଉ ପଞ୍ଜୁରୀ ଭିତରେ ଶୁଆଶାରୀକି ରଖାଯାଇଥିଲା ସେ ଡାକ ଶୁଣି ସେ କଣ କରିଛି? ଛୋଟ ପିଲାଟି ଉଠି ପଡିଛି। ପିଞ୍ଜରାରୁ କାଢି ଦେଲି ଯେବେ ଛାଡି ଡେଣା ଝାଡି କେଡେ ସୁଖେ, ଉଡି ଉଡି ସେ ଯେ ମିଶିଗଲେ କାହିଁ ଗଗନ ବନର ବୁକେ। ଯେତେବେଳେ ସେମାନଙ୍କ ଡାକ ଶୁଣି ମୁଁ ଉଠି ପଡିଲି, କଣ କଲି ନା ସେମାନଙ୍କୁ ପିଞ୍ଜରାରୁ କାଢି ଆକାଶକୁ ଉଡେଇ ଦେଲି। ସେମାନେ କଣ ଖୁସିରେ ଅତି ଆନନ୍ଦରେ ସେମାନେ କଣ କଲେ, ଆଉ ପଶୁ ପକ୍ଷୀକି ଆମେ ଉଡେଇ ଦେଲେ ଆମେ କଣ କରିବା? ତାଙ୍କୁ ଯଦି ଛାଡିଦେବା ମୁକ୍ତ ଆକାଶରେ ନିହାତି ଭାବରେ ସେମାନେ ଜଙ୍ଗଲକୁ ଉଡିକି ପଳେଇବେ, ହସ ଖୁସିରେ ରହିବେ, ତାଙ୍କୁ ଗୋଟେ ମହା ଆନନ୍ଦ ମିଳିଯିବ, କାରଣ ଗୋଟେ ଆବଦ୍ଧ କ୍ଷେତ୍ରରୁ ସେମାନେ ମୁକ୍ତ ହୋଇସାରିଛନ୍ତି। ସେଇଭଳି ଭାବରେ ଶୁଆଶାରୀ କଣ କଲେ ନା ଗହନ ବନ ଜଙ୍ଗଲକୁ ଉଡି ପଳେଇଗଲେ। ଗହନ ବନର ବୁକେ, ଘଞ୍ଚ ଅରଣ୍ୟ, ବନ ମାନେ କଣ? ଜଙ୍ଗଲର ଛାତିରେ ସେମାନେ ବା ସେ ଯୋଉ ଗହନ ବନରେ ସେମାନେ ନିଜକୁ ହଜେଇ ଦେଲେ। କହ ବୋଉ କହ ତୁହି ଉଡେଇ ଦେଇ ତୋ ପୋଷା ଶୁଆଶାରୀ ଭଲ କି କରିନି ମୁହିଁ। ତ ସେ କଣ ତା ମା ତାକୁ କଣ କରିଥିଲେ, ଯୋଉ ଶୁଆଶାରୀକୁ ତାଙ୍କୁ ପଞ୍ଜୁରୀ ଭିତରେ ପୋଷା ବନେଇ ରଖିଥିଲେ। ଇଏ କଣ ଛୋଟ ଛୁଆଟି କଣ କରିଛି ନା ସେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଶୁଆଶାରୀକୁ ପଞ୍ଜୁରୀରୁ କାଢି ଗହନ ବନକୁ ଉଡେଇ ସାରିଛି। ତେଣୁ ସ୍ନେହରେ ଯାଇ ସେ ତା ବୋଉକୁ କହିଛି ଯେ ମୁଁ ତୋର ପୋଷା ଶୁଆଶାରୀକୁ ଉଡେଇ ଦେଇ ଭଲ କି କରିନି ମୁହିଁ। ଚମ ଧୁଡୁ ଧୁଡୁ ଫୁଙ୍ଗୁଳା ବୁଢାଟି ଦେଖିଲି ସଡ଼କ ଦାଢ଼େ, ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। ତାମାନେ ବୁଢା ମାନଙ୍କୁ ଦେଖିଥିବ ଯୋଉ ଅତି ବୟସ୍କ ହେଇଗଲା ପରେ କଣ ହୋଇଥାଏ, ବୃଦ୍ଧ ଅବସ୍ଥା ଆସିଗଲେ ପିଲାମାନେ ସମସ୍ତଙ୍କର ଯୋଉ ଚମଟା ଲୋଚା ହେଇଯାଇଥାଏ, ଧୁଡୁଧୁଡୁ ହେଇଯାଇଥାଏ ନା ନାଇଁ? ସେଇଭଳି ଭାବରେ ସେମିତି ଗୋଟିଏ ବୃଦ୍ଧ ଅବସ୍ଥାରେ ଗୋଟିଏ ବୁଢା ଲୋକଟି କଣ କରିଛି ନା ସଡ଼କ ଦାଢ଼ରେ ଫୁଙ୍ଗୁଳା ଦେହରେ, ଫୁଙ୍ଗୁଳା ମାନେ କିଛି ବସ୍ତ୍ର ନାହିଁ, ଖାଲି ଦେହରେ ସେ କଣ କରିଛି ସଡ଼କ ଦାଢ଼ରେ ବସିଛି। ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। ଯୋଉ ମାଘ ମାସରେ କଣ ହୋଇଥାଏ, କହନ୍ତିନି ମାଘ ମାସରେ ବାଘ ଭଳିଆ ଜାଡ଼ ହୁଏ। ଜାଡ଼ ମାନେ କଣ? ଶୀତ। ଜାଡ଼ ମାନେ ଶୀତ। ଧଡ଼ପଡ଼, ଧଡ଼ପଡ଼ ହେଲେ ଧଡ଼ପଡ଼ ମାନେ ଜଲ୍ଦି ଜଲ୍ଦି ଉଠି ପଡ଼ିବା ବା ଶୀଘ୍ର। ଆଉ ଗୋଟେ ହେଲା ଆଜ ଦେଖିଲେ, ଆଜ ମାନେ କଣ ନା ଆଜି, ଆଜ ମାନେ ଆଜି।
ଦାଢ଼େ, ସଡ଼କ ଦାଢ଼େ, ସଡ଼କ ଦାଢ଼େ ମାନେ ଦାଢ଼ରେ ମାନେ ପାର୍ଶ୍ୱରେ। କାଲୁଆ ବାର ହାବୁକା ମାଡ଼ରୁ ବରତିବ ବୋଲି ସିଏ ଦିହରୁ କାଢି ମୋ ଲାଲ ଶାଲଟିକି ଘୋଡ଼ାଇ ଦେଲି ତା ଦେହେ। ତ ଦିହ, ଦିହ ମାନେ ପିଲାମାନେ କଣ ନା ଦେହ। ତ କଣ ହେଇଛି ନା ମାଘ ମାସରେ କଣ ହୁଏ? ବାଘୁଆ ଶୀତ ହୋଇଥାଏ। ସେ ଶୀତରେ କଣ ହେଇଛି? ସେ ରାସ୍ତା ପାର୍ଶ୍ୱରେ ବା ରାସ୍ତାର କଡ଼ରେ ଗୋଟିଏ ବୃଦ୍ଧ ଲୋକଟିଏ କଣ କରିଛି? ଫୁଙ୍ଗୁଳା ବୁଢାଟିଏ ବସିଛି। ଶୀତ ଦାଉରୁ ତାର ଶୀତ, ଆମେ ଯେମିତି ସବୁ ଶୀତରୁ ରକ୍ଷା କରିବା ପାଇଁ ଆମେ କଣ କରୁଛେ? ଚଦର, ସାଲ ହଉ କିମ୍ବା ଜ୍ୟାକେଟ, ସ୍ୱେଟର ଏସବୁ ପିନ୍ଧୁଛେ, କିନ୍ତୁ ବୁଢା ପାଖରେ କିଛି ହେଲେ ବି ନାହିଁ। ସେ ବୃଦ୍ଧ ଲୋକ ପାଖରେ ସେସବୁ ଜିନିଷ, ଶୀତ ବସ୍ତ୍ର କିଛି ନାହିଁ। ସେମିତି ଶୀତଟାରେ ସେ କଣ କରୁଛି? ରାସ୍ତାର ପାର୍ଶ୍ୱରେ ବସି ଥୁରୁ ଥୁରୁ ହଉଛି। ତ ମାଘ ମାସଟା ବାଘ ଭଳି ଶୀତ ହୋଇଥାଏ। ସେ ଶୀତରେ ସେ ବୁଢାଟି କଣ କରୁଛି ନା ରାସ୍ତାର ପାର୍ଶ୍ୱରେ ବସି ଥରୁଛି। କାଲୁଆ ବାର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ବର୍ତିବ ମାନେ ବଞ୍ଚିଯିବା। ତ କାଲୁଆ, କାଲୁଆ ମାନେ ଥଣ୍ଡା, କାଲୁଆ ବା, ବା ମାନେ ପବନ। ତ ଥଣ୍ଡା ପବନରୁ ସେ ବର୍ତ୍ତିବା ମାନେ କଣ? ବଞ୍ଚିବା ପାଇଁ ସେ କଣ କରିଛି ନା ଛୋଟ ପିଲାଟି ତା ଦେହରୁ ତାର ଯୋଉ ଲାଲ ସାଲଟିକୁ କାଢି ଦେଇ ତାକୁ ବୁଢାଟିକୁ ଘୋଡେଇ ଦେଇଛି। ତାହେଲେ ପିଲାମାନେ ଏଠି କୁହ, ସେ ଯୋଉ ନିଜ ସାଲଟିକୁ ତାକୁ ଯୋଉ ବୃଦ୍ଧ ଲୋକଟିକୁ ନେଇ ଘୋଡେଇ ଦେଲା, ସେ ଠିକ କରିଛି କି ଭୁଲ କରିଛି? ଏହା ନିହାତି ଭାବେ ସେ ଠିକ କରିଛି। ତେଣୁ ଏଇ କଥାଟା ସେ ଠିକ କଲା କି ଭୁଲ କଲା, ସେ ଯାଇକି ଏଇ କଥା ମଧ୍ୟ ତା ମାକୁ କହୁଛି ଯେ ଏମିତି ରାସ୍ତା କଡ଼ରେ ବୁଢାଟି କଣ କରୁଥିଲା, ଶୀତରେ ଯୋଉ ମାଘ ମାସର ବାଘ ଶୀତରେ ଥରୁଥିଲା, ଆଉ ମୁଁ ଯାଇ ତାକୁ କଣ କଲି, ମୁଁ ନିଜ ସାଲଟିକୁ ଘୋଡେଇ ଦେଲି। ତାହେଲେ ବୋଉ ତୁ କହ, ମୁଁ ତା ପ୍ରତି ଠିକ କରିଛି କି ଭୁଲ କରିଛି? ନିଶାହା ବୁଢାକୁ ସାଲଟିଏ ଦେଇ ଭଲ କି କରିନି ମୁହିଁ। ତ ନିଶାହା ମାନେ ଯାହାର ସାହା କେହି ନାହିଁ, ହେଲା। ତ ତାକୁ ସେ ଭଲ କି କରିଛି କରିନି ମୁହିଁ। ତ ସାହାଯ୍ୟ କଲା ପରେ ସେ ଯାଇକି ତା ମାକୁ କଣ, ତା ବୋଉକୁ କହୁଛି ଯେ ମୁଁ ଏମିତି ବୃଦ୍ଧଟିକୁ ସାହାଯ୍ୟ କରି ମୁଁ ଠିକ କରିଛି ନା ଭୁଲ କରିଛି? ବଣ ଶୁଆ ସାରି ବଣ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ କାଳେ ମନ ଉଲ୍ଲାସିଆ ତାନେ। ତାହେଲେ ନା ଯୋଉ ସେ କଣ କରିଛି, ଯୋଉ ଯେତେବେଳେ ତାକୁ ଯୋଉ ଶୁଆଶାରୀକୁ ଉଡେଇ ଦେଇଛି, ସେମାନେ କଣ କରୁଥିବେ ନା ଗହନ ବନକୁ ଉଡି ତାଙ୍କ ସାଙ୍ଗସାଥି ଯୋଉ ଥିବେ ସେମାନଙ୍କ ଗହଣରେ କଣ କରୁଥିବେ ନା ମନ ଉଲ୍ଲାସିଆ, ମନ ଖୁସିରେ, ଉଲ୍ଲାସିଆ ମାନେ ଖୁସିରେ, ଖୁସିରେ କଣ ନା ସାଙ୍ଗସାଥି ମେଳରେ ବସି ଗୀତ ଗାଉଥିବେ। ସାଲ ପାଇ ବୁଢା ଶୀତ ହିମାଳରୁ ଏ ସାଲଟି ଯିବ ତରି। ପିଲାମାନେ, ଯୋଉ ଗୋଟେ ଅର୍ଥଗତ ପାର୍ଥକ୍ୟ ଆମେ ଜାଣିଛେ, ସାଲ ସାଲ ଦି ପ୍ରକାର ସାଲ ଅଛି। ଗୋଟିଏ ସାଲ ହଉଛି ଏଇ ତାଲବେଶ ସହକାରେ ସାଲ, ଏଇ ସାଲ ଅର୍ଥ ହଉଛି ଚଦର, କିନ୍ତୁ ଦନ୍ତେଶ ସରେ ଆକାର ସାଲ ହଉଛି କଣ ନା ବର୍ଷ, ହେଲା। ତେଣୁ ଇଏ ଯେହେତୁ ଛୋଟ ଛୁଆଟି କଣ କରୁଛି, ସେ ବୃଦ୍ଧ ଲୋକଟିକୁ ତାର ଲାଲ ସାଲଟିକୁ ଘୋଡେଇ ଦେଇଛି, ତା ମାନେ କଣ ବୃଦ୍ଧଟି ଗୋଟିଏ ବର୍ଷ ପାଇଁ ଶୀତ ଦାଉରୁ ନିହାତି ଭାବରେ ରକ୍ଷା ପାଇଯିବ। ତୋପଣ ତ ପରା ଶୀତ ବାରଣୀ, ଶୀତ ବାରଣୀ ମାନେ ଶୀତକୁ ବାରଣ କରୁଥିବା, ଶୀତ ବାରଣୀ ତା ମାନେ କଣ ଶୀତରୁ ଯେ ରକ୍ଷା କରେ ବା ଶୀତକୁ ବାରଣ କରେ, ତା ମାନେ କଣ ରକ୍ଷା କରେ।
କିମ୍ବା ଶୀତରୁ ରକ୍ଷା କରେ, ଯୋଉଟା ବି ଲେଖିଲେ ହବ। କରେ। ତୋ ପଣତ ପରା ଶୀତ ବାରଣୀ, ମୋ ଶାଲ କି ହେବ ତା ସରି, କହ ବୋଉ କହ ତୁଇ ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ତାମାନେ ଛୋଟ ପିଲାଟି ପୁଣି କହୁଛି ମାକୁ ଯାଇ ଯେ ତୋ ପଣତ, ତୋର ଯୋଉ ପଣତ କାନି ମୋ ପାଇଁ ତ ଶୀତ ବାରଣୀ। ଶୀତ ବାରଣୀ ମାନେ ଶୀତ ଦାଉରୁ ଯେ ରକ୍ଷା କରେ ବା ଶୀତକୁ ଯେ ବାରଣ କରିଥାଏ। ତାହେଲେ ତୋ ପଣତ ତ ମୋର ଶୀତ ବାରଣୀ, ମୋର ସେ ଶାଲଟି ରହିଲେ କଣ ହବ? ବରଂ ସେ ଶାଲଟିକୁ ମୁଁ ବୁଢାଟିକୁ ଦେଇ ସେ କଣ କରିବ ନା ଗୋଟେ ବର୍ଷ ପାଇଁ ସେ ହଉନା କାହିଁକି ସେ ଶୀତ ଦାଉରୁ ନିଜକୁ ରକ୍ଷା କରିପାରିବ। ତେଣୁ ଯୋଉ ନିଆସି, ନିଆସି ମାନେ ଯାହାର କେହି ସାହା ନାହିଁ। ନିଆସି ମାନେ ଆଶା ଶୂନ୍ୟ। ବୁଝିହେଲା? ତେଣୁ ବଣର ଶୁଆ ସାରି ନିଜ ଜନ୍ମସ୍ଥାନକୁ ଉଡ଼ିଗଲା ପରେ କଣ ହଉଥିବେ ନା ନିଜ ସାଙ୍ଗସାଥି ମାନଙ୍କ ସହିତ ମେଳରେ ବସି ଗୀତ ଗାଉଥିବେ ଖୁସିରେ। ଯେହେତୁ ସେମାନେ ମୁକ୍ତ ହୋଇସାରିଛନ୍ତି, ସ୍ୱାଧୀନ ପାଇଯାଇଛନ୍ତି, ତେଣୁ ସେମାନେ କଣ କରୁଥିବେ ନା ନିଜ ସାଙ୍ଗସାଥି ମାନଙ୍କ ମେଳରେ ଖୁସି ମନରେ ଗୀତ ଗାଉଥିବେ। ତାପରେ ଆଉ ଗୋଟେ କଣ ହବ ନା ଶୀତ ଯୋଉ ଶାଲଟିକୁ ବୁଢାଟି ପାଇ ଗୋଟେ ବର୍ଷ ପାଇଁ ଶୀତରୁ ରକ୍ଷା ଯାଇ ପାଇପାରିଥିବ। ତେଣୁ ପିଲାଟି ବୁଢାଟିକୁ ସାହାଯ୍ୟ କରିଛି, ପୁଣି କାହାକୁ ନା ଶୁଆ ଶାରୀକୁ ମଧ୍ୟ ସାହାଯ୍ୟ କରିଛି। ତେଣୁ ପିଲାଟି ତାର ବୋଉର ପଣତକୁ ଶୀତ ବାରଣୀ ବୋଲି କହିଛି। ଶୀତ ବାରଣୀ ମାନେ ଯିଏ କଣ କରେ ନା ଶୀତକୁ ବାରଣ କରେ ବା ଶୀତରୁ ଆମକୁ ରକ୍ଷା କରିଥାଏ। ତେଣୁ ତାର ବୋଉକୁ କହିଛି, ବୋଉ ମୁଁ ଏଇ ଯୋଉ କାମ କରି ଯେ ନିଆସି ମନରେ ଟିକେ ସୁଖ ଦେଇ ମୁଁ ଭଲ କରିଛି ନା ମନ୍ଦ କରିଛି ପଚାରିଛି। ତ ନିହାତି ଭାବରେ ଏ ଭଲ କାମଟି ହିଁ କରିଛି। ତେଣୁ ଯାହା ବି କରିଛି ସେ କଣ କରିଛି, ତା ମାକୁ ବା ତା ବୋଉକୁ ପଚାରିଛି। ବୁଝିହେଲା? ଏଭଳି ଭାବରେ ପିଲାମାନେ ତୁମର ବିଷୟଟି ସରିଯାଇଛି। ଆଜିର SW ଲେଖିବା। ବିଷୟର କଷ୍ଟ ଶବ୍ଦ ଗୁଡ଼ିକୁ ଖାତାରେ ଲେଖି ମନେ ରଖ ଓ ବିଷୟଟିକୁ ତ ଭଲ କି କରିନି ମୁହିଁ। ବିଷୟର କଷ୍ଟ ଶବ୍ଦ ଗୁଡ଼ିକ ଖାତାରେ ଲେଖି ମନେ ରଖିବ, ବିଷୟଟିକୁ ଭଲ ଭାବରେ ପଢିବ। କାରଣ ତୁମର ଶୂନ୍ୟସ୍ଥାନ ପୂରଣ କରିବା କ୍ଷେତ୍ରରେ ପଦ ଯୋଉ ପଦ ପୂରଣ କର, କିଛି ପଦ ଦେଇ ଦଉଛି, ତାପର ବାକ୍ୟଟାକୁ ଛାଡି ଦଉଛି, ତୁମେ ପୂରଣ କରିବ। କାରଣ ବିଷୟଟିକୁ ଭଲ ଭାବରେ ପଢିଥିଲେ ହିଁ ତ ତାପର ପଦ କଣ ତୁମେ ଜାଣିପାରିବ। ତେଣୁ ଭଲ ଭାବରେ ବିଷୟଟିକୁ ପଢିବା ଓ କଷ୍ଟ ଶବ୍ଦ ଗୁଡ଼ିକୁ ମନେ ରଖିବା। ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସରେ ଆର ଏଇ ବିଷୟର କଣ ନା ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ଆଲୋଚନା କରିବା।